ଏଇଟା ଆମର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମଞ୍ଚ ମଞ୍ଜରୀ, ଏବେ ନୂଆ ପାର୍ଟିଟା। ଆମେ ଏଠି ସବୁ ବର୍ତ୍ତମାନ ତ ରିହର୍ସାଲ୍ ଚାଲିଛି, ଆଖଡ଼ା ଚାଲିଛି, ଆଉ ଆମେ ତ ସବୁ ଶିଖୁଛୁ ନୂଆ ନୂଆ ବହି। ଦେଖାଯାଉ କ'ଣ ହେଉଛି।
ଆପଣଙ୍କ ମ୍ୟାଡ଼ାମ୍ କ'ଣ କ୍ୟାରେକ୍ଟର ଅଛି ଆ ଭିତରେ?
ହଁ, ମୋର ତ ମୁଁ ତ ହିଁ ସବୁବେଳେ ପଜିଟିଭ୍ କ୍ୟାରେକ୍ଟର କରେ, ଆଉ ସବୁ ସେ ହିଁ ପଜିଟିଭ୍ ପଡ଼ିଛି। ନା, ମାନେ ସେମିତି କିଛି ରୋଲ୍ ନାହିଁ, ମାନେ ସେମିତି କିଛି ବି କହିହେବନି। ତ କନସେପ୍ଟ ଡିରେକ୍ଟର ରାଇଟର ଆଗରୁ ନେଇକରି ଆସୁଛନ୍ତି ଯେ ଅଛନ୍ତି ଟିକି ରାଧା, ଯେଉଁମାନେ ସବୁ ଆମ କଳାକାର ଅଛନ୍ତି, ସେ ଆଗରୁ କନସେପ୍ଟ ତିଆରି କରି ଆସୁଛନ୍ତି। ଆଉ ଯାହା ବି ପଡ଼ୁଛି, ନୂଆ ଅନୁଷ୍ଠାନ, ଆମେ ବହୁତ କୋଅପରେଟିଭ୍ କରି କାମ କରୁଛୁ। ଯାହା ବି ପଡ଼ୁଛି ଯେଉଁ କ୍ୟାରେକ୍ଟର, ସେଥିରେ ସାଟିସ୍ଫାଏ। ହଁ, ନିଶ୍ଚୟ। ଆମେ ତ ବହୁ ବିଶେଷ କରି ମୁଁ ତୁଳସୀ ଗଣନାଟ୍ୟରେ, ସମ୍ରାଟ ତୁଳସୀ ଗଣନାଟ୍ୟରେ 10 ବର୍ଷ ଥିଲି। ଆଉ ସେଠୁ ଆସିଲା ପରେ ମୁଁ ଜଷ୍ଟ 2 ବର୍ଷ ହେଲା ବାହାରକୁ ବାହାରିଛି ସେ ଅନୁଷ୍ଠାନରୁ। ଆଉ ଏଠି ଆସି ନୂଆ ଅନୁଷ୍ଠାନଟାରେ ପାଦ ଦେଇଛୁ, ବହୁତ ଭଲ ଲାଗୁଛି। ଆଉ ବହୁତ ଭଲ ଏଠିକାର ପ୍ରଯୋଜକ ଆଉ ମ୍ୟାନେଜମେଣ୍ଟ ବହୁତ ଭଲ ଲାଗୁଛି, ଆଉ ବହୁତ ବି ଭଲ ହେବ ଆଶା ଅଛି। ମୁଁ ଥିଲି ଆ ପୂର୍ବରୁ, ମୁଁ ତ ତୁଳସୀ ଗଣନାଟ୍ୟ ଥିଲି। ତୁଳସୀ ଗଣନାଟ୍ୟ ଛାଡ଼ିକି ମୁଁ 2 ବର୍ଷ ଆସିଛି ସ୍ୱର୍ଣ୍ଣମହଲ। ଆଉ ତ ଆଉ ପୂର୍ବ ବର୍ଷ ଥିଲି ଧଉଳି ଗଣନାଟ୍ୟରେ। 2005ରେ ଆସିଥିଲି। ଆଉ ଆଜ୍ଞା।
2005ରେ? 15 ବର୍ଷ, 15-16 ବର୍ଷ ହେଇଗଲା।
ନା, 15 ବର୍ଷ ମୋର ଏ ଲାଇନ୍ରେ, ଲାଇନ୍କି ଆସିଛି 15 ବର୍ଷ। ତ 10 ବର୍ଷ, 11 ବର୍ଷ ଏ ଲାଇନ୍ରେ ହେଲେ, ଆଉ 4 ବର୍ଷ ଘରେ ଛାଡ଼ନ୍ତିନି, ଗଲେ ରଖିଦିଅନ୍ତି, ଛାଡ଼ନ୍ତିନି।
ଆଚ୍ଛା, ମଝିରେ ବ୍ରେକ୍ ନେଇଯାଆନ୍ତି ଆପଣ?
ବ୍ରେକ୍ ନେଇଯାଏ ବର୍ଷେ ବର୍ଷେ।
ମ୍ୟାଡ଼ାମ୍, ଫାଷ୍ଟ ଯେଉଁ ଏଣ୍ଟ୍ରି କଲେ କେଉଁ ଯାତ୍ରା ପାର୍ଟିରେ?
ତୁଳସୀ ଗଣନାଟ୍ୟ।
ତୁଳସୀରେ? ସେ ତୁଳସୀରେ ହିଁ ଏଣ୍ଟ୍ରି କଲେ, ସେ ତୁଳସୀ 10 ବର୍ଷ।
ଆଜ୍ଞା। ଆଜ୍ଞା।
ମାନେ ଏତେ ଦିନ ତୁଳସୀରେ ରହିବା କାରଣ କ'ଣ?
ତ ଆମେ ତ କାମ ଶିଖୁଥିଲୁ ନା, ଆଉ ନୂଆ ନୂଆ ସେ ଲାଇନ୍ରେ ବି ଗୋଡ଼ ଦେଇଥିଲୁ। ଆଉ ତାପରୁ ନୂଆ ନୂଆ କାମ ଶିଖିବାକୁ ବି ବହୁତ ଇଣ୍ଟରେଷ୍ଟ ଥାଏ, ଆଉ ସେଥିପାଇଁ ରହିଯାଇଥିଲୁ କି ପଇସା ପଛରେ ଗୋଡ଼େଇ ନଥିଲୁ, କାମ ପଛରେ ଗୋଡ଼େଇଥିଲୁ। କାମ କେମିତି ଶିଖ, ବହୁତ ଖୁସି ଖୁସିରେ ଆସି ଏ ଜାଗାରେ। ଆଉ ଏଣ୍ଟ୍ରି ମାନେ ଟ୍ରାଜେଡି ପାର୍ଟ କରୁଥିଲି, ସବୁ ପ୍ରକାର ଭେରାଇଟି ରୋଲ୍ କରୁଥିଲି, ଡ୍ୟାନ୍ସ ବି କରୁଥିଲି। ଫାଷ୍ଟ ମୁଁ ଡ୍ୟାନ୍ସରେ ବି ଏଣ୍ଟ୍ରି। ଆଜ୍ଞା, ଡ୍ୟାନ୍ସ ବି ଫାଷ୍ଟରୁ ମୁଁ କରୁଥିଲି। ମୁଁ ଫାଷ୍ଟ ଆର୍ଟିଷ୍ଟ ନୁହେଁ, ଫାଷ୍ଟରୁ ହିଁ ମୁଁ ଡ୍ୟାନ୍ସ କରୁଥିଲି। ଆଉ ମୁଁ ପାଠ ପଢ଼ିଲା ସମୟରେ ମୁଁ ଓଡ଼ିଶୀ ଶିଖୁଥିଲି, ଆଉ ଓଡ଼ିଶୀ ବି ମୁଁ ନାଚ ସେତେବେଳେ ଶିଖୁଥିଲି, ନାଚ ବି ଜାଣିଥିଲି। ଆଉ ତ ସେଇ ଇଏରେ ଖୁସିରେ ଏ ଲାଇନ୍କି ପଳେଇ ଆସିଲି, ଆଉ ପଳେଇ ଆସି ଅଛି ତ ଅଛି। ଆଉ ହଁ, ନିଶ୍ଚୟ। ଏ ଲାଇନ୍କୁ ଆସିଲା ପରେ ଯେଉଁ ଘରେ ମୋତେ ଆପସେଟ୍ କରୁନଥିଲେ, ଏବେ ବି ବହୁତ ଆପସେଟ୍ କରୁଛନ୍ତି। ସମସ୍ତେ ବହୁତ ଖୁସି ହେଇଯାଉଛନ୍ତି। ଏବେ ମିଡ଼ିଆ ଲାଇନ୍, ଫେସବୁକ୍, ହ୍ୱାଟ୍ସଅପ୍ ସବୁ ତ ଦୁନିଆ ହେଇଗଲା, ୟୁଟ୍ୟୁବ୍ ସବୁ ହେଇଗଲା ପରେ, ସବୁ ଦେଖିଲା ପରେ ବହୁତ ଖୁସି ହେଉଛନ୍ତି। ଆଉ ଆଜ୍ଞା, ମୋର ମନଛୁଆଁ ନାଟକ, ଏମିତି କେତେ ନାଟକ ପଳେଇଗଲାଣି। ଆଉ ମୋର ଗୋଟେ ମନଛୁଆଁ ନାଟକ ଅଛି ସ୍ୱର୍ଣ୍ଣମହଲରେ। ସ୍ୱର୍ଣ୍ଣମହଲର ନାଟକ ହେଉଛି ମୋର ସବୁଠାରୁ ଫେଭରାଇଟ୍ ନାଟକ ହେଉଛି ତୁଳସୀ ଗଣନାଟ୍ୟର ଆଖି ତୁ କାନ୍ଦନା।
ଆଖି ତୁ କାନ୍ଦନା।
ଆଜ୍ଞା।
ସେଟା କ'ଣ କ୍ୟାରେକ୍ଟର ଥିଲା?
ସେଥିରେ ଗୋଟେ ମୁଁ ଖାଣ୍ଟି ଓଡ଼ିଆ ଘରର ବୋହୂ ଥିଲି, ଆଉ ମୁଁ ସେ ପାର୍ଟଟା କରିବାକୁ ରାଜି ହେଉନଥିଲି। ସେ ପାର୍ଟଟା ପାଇଁ ବି ମୁଁ ନିଜେ ସାଟିସ୍ଫାଏ ନଥିଲି, ଠିଆ ନ ହେଇକିରି ମାନେ ମୁଁ ମନା କରୁଥିଲି। କିନ୍ତୁ ସେ ପାର୍ଟରେ ମୁଁ ଠିଆ ହେଲା ପରେ ମୁଁ ନିଜକୁ ବହୁତ ସାଟିସ୍ଫାଏ। ଆଉ ସେଥିରେ ମୋର ହିଁ ଚାରିଟା ସିନ୍ ଥିଲା, ଆଉ ସେଇ ନାଟକରେ ମୁଁ ବହୁତ
ଗୋଟେ ସଂଳାପ କହିପାରିବେ?
ତ ଏତେ ବର୍ଷ ହେଲା ନାଟକ ତ ମନେ ନାହିଁ, ବହୁ କ୍ୟାଚିଂ ବାଇ କ୍ୟାଚିଂ ଡାଇଲଗ୍ ତାର ମୋର।
ଗୋଟେ।
ହଁ, ତ କହୁଛି, ମମି।
କେତେ ଦିନ ତୁ ଏ ପାପକୁ ଲୁଚେଇ ରଖିବୁ? ତୁ ସିନା ଏ ପାପକୁ ଲୁଚେଇ ରଖିବୁ, ମା ଲୁଚେଇ ପାପ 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 ଡାକଇ ବାପ ବାପ। ଆଜି ନହେଲେ ବି କାଲି ନିଶ୍ଚୟ ମୋ ବାପା ଆସିବ। ଆଉ ତୁ ସେତେବେଳେ କାହାକୁ ଆମ ବାପ ବୋଲି ପରିଚୟ ଦେବୁ? ହୁଁ, ସେତେବେଳେ ଆଉ ଜମା ବି ଲୁଚେଇ ପାରିବୁନି ମମି। ଆମର ତ ଏଇ 2 ଖଣ୍ଡ ନାଟକ, ଖଣ୍ଡେ ନାଟକ କମ୍ପ୍ଲିଟ୍ ହେଇ ସେକେଣ୍ଡ ନାଟକ ଚାଲିଛି। ଆଉ ନାଟକରେ ଆମର ବହୁତ ଜଲ୍ଦି ଜଲ୍ଦି ଯାଦୁଗର ସରିଗଲା। ଏବେ ଚାଲିଛି ଆମର ଗୁମୁରି ଗୁମୁରି କାନ୍ଦେ ଲାବଣ୍ୟବତୀ। ନା ନା, ଆମେ ଏମିତି ଅନେକ ନାଟକ କରିବୁ, 4 ଖଣ୍ଡ ନାଟକ କରିବୁ, 5 ଖଣ୍ଡ ନାଟକ କରିବୁ, 6 ଖଣ୍ଡ ନାଟକ କରିବୁ। ତା ଭିତରେ ହିଁ ଦର୍ଶକ ହିଁ ଆମ ନାଟକକୁ ସିଲେକ୍ଟ କରିବେ। ତ ଆମେ ତ ନୁହେଁ, ଆମେ ତ ଖାଲି ମାନ୍ୟତା। ଦର୍ଶକ ହେଉଛନ୍ତି ଆମ ଭଗବାନ। ଯେଉଁଟା ବାହାରେ ପ୍ରଚାର ହେବ, ସେଇ ନାଟକ ହିଁ ଆମ ପାଇଁ। ଆମେ କହିପାରିବୁନି। ନାଟକ ସବୁ ଭଲ ହେଇଛି, ଭଲ ଭଲ ଡିରେକ୍ଟର ରାଇଟର ଆସିଛନ୍ତି, କାମ ଦେଇଛନ୍ତି, କାମ କରୁଛନ୍ତି, ତ ଆମକୁ ଭଲ ଲାଗୁଛି। ତ ଆମେ ନିଜେ କହିପାରିବୁନି ଏଇଟା ଭଲ, ଯେଉଁଟା ଦର୍ଶକ କହିବେ। ସେମିତି ତ କହିଲେ ବହୁତ ଟାଇମ୍ ଲାଗିବ। ଯାତ୍ରାକୁ ଆସିବା ଗୋଟେ ଇଣ୍ଟରେଷ୍ଟ ଥିଲା, ଯେହେତୁ ଘରେ ପାଠ ପଢ଼ିବାରେ ଆଉ ଖେଳକୁଦରେ ବେଶୀ ମନ ରହୁଥିଲା, ପାଠ ପଢ଼ିବାରେ ମନ ରହୁନଥିଲା। ଯାହାଫଳରେ ଘରେ ସବୁବେଳେ ମାନେ ରିଜିଟ୍ ହୁଅନ୍ତି ଯେ ଏମିତି ହେଇକି ଏ ଲାଇନ୍ରେ ଏମିତି ପଳେଇ ଆସିଲି ଆଉ।
ମାନେ କେମିତି ଜମା ଏଣ୍ଟ୍ରିଟା କେମିତି ହେଲା ମ୍ୟାଡ଼ାମ୍?
ଲୁଚିକିରି, ଲୁଚିକି ଆସିଲି।
ଲୁଚିକି କେମିତି, ମାନେ ପାଟି ପଡ଼ିଥିଲା ପଳେଇ ଆସିଲେ?
ନା ନା, ଆମ ଘର ପାଖରେ ଜଣେ ଅଛନ୍ତି ଆର୍ଟିଷ୍ଟ, ତାଙ୍କୁ ସିଏ ଏମିତି ପାର୍ଟିରେ ରହୁଛନ୍ତି, ଇଏ ହେଉଛନ୍ତି, ଜାଣିକିରି ଇଏ କରିକି ସେଇଥିରେ ମନ ଦେଇକି ଇଏ କରିକିରି ପଳେଇ ଆସିଲି ଆଉ।
ମ୍ୟାଡ଼ାମ୍, ଘରଟା?
ଲୁଚିକିରି ପଳେଇ। ଆମ ଘରଟା ହେଉଛି ଜଗତସିଂହପୁର।
ଆପଣ ଆପଣଙ୍କର ଲାଇଫ୍ ପାର୍ଟନର ବିଷୟରେ ସେମିତି କିଛି ଭାବିଛନ୍ତି?
ମୁଁ ତଥାପି ଅଛି, କ'ଣ ହେଉଛି।
ତଥାପି ମ୍ୟାଡ଼ାମ୍ ଜଣେ
ତଥାପି ସେମିତି କିଛି ଇଏ ହେଇନାହିଁ, ଇଏ ଚାଲିଛି ତ ଆଉ କିଛି ସେଇଟା କହିହେବନି, ପର୍ସନାଲିଟି କଥା ଭଗବାନ ଉପରେ ଛାଡ଼ି ଦେଇଛୁ, ଭଗବାନ ଯାହା କରିବେ। ଦର୍ଶକମାନଙ୍କୁ କହୁଛି, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ବହୁତ ବହୁତ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଆହୁରି ଆହୁରି ଉପରକୁ ଉପରକୁ ଉଠୁ। ଜୟ ଜଗନ୍ନାଥ।